ମାନିଆ। ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କୁ ଟିକେ ଝଲକ ପାଇବା ପାଇଁ ସଲ୍ଟଲେକ୍ ଷ୍ଟାଡିୟମ ପାଲଟିଥିଲା ଜନସମୁଦ୍ର। ହେଲେ ମେସି ପଡ଼ିଆରେ ଏଣ୍ଟ୍ରି କରିବାର 10 ମିନିଟ୍ ପରେ ଆରମ୍ଭ ହୋଇଥିଲା ହଙ୍ଗାମା। ମେସିଙ୍କୁ ଦେଖି ନପାରି ପଡ଼ିଆରେ ହଙ୍ଗାମା କରିଥିଲେ ଦର୍ଶକ, ଆଉ ବାଧ୍ୟ ହୋଇ ପଡ଼ିଆ ଛାଡ଼ିଥିଲେ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର। ଏତେ ବଡ଼ ଆୟୋଜନରେ କେଉଁଠି ଭୁଲ ରହିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଇଭେଣ୍ଟର ଆୟୋଜକଙ୍କୁ ଗିରଫ କରିଛି ପୋଲିସ। ସେପଟେ ମେସି ଏବଂ ଦର୍ଶକଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ମାଗିଥିବା ବେଳେ ବିରୋଧୀ ବିଜେପି କରିଛି ସମାଲୋଚନା।
500 आदमी घेर के रखा मेसी को, 10,000 रुपया का टिकट है, 12,000 रुपया का, एक शक्ल नहीं देख पाया उनका।
इतना लोगों का पैसा, इमोशन, टाइम सब बर्बाद।
पूरा स्कैम था, पूरा स्कैम।
ଏ ହେଉଛି କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମର ଦୃଶ୍ୟ। ନିଜର ପ୍ରିୟ ଷ୍ଟାର ଫୁଟବଲର ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କୁ ଦେଖିବା ପାଇଁ ଏଠି ପ୍ରବଳ ଗହଳି। ଖଚାଖଚ ଭିଡ଼ କିଛି ସମୟ ପରେ ଆକ୍ରୋଶର ରୂପ ନେଇଥିଲା। ମେସିଙ୍କୁ ଦେଖି ନପାରି ଦର୍ଶକଙ୍କ ଅସନ୍ତୋଷ ସୀମା ଭାଙ୍ଗିଥିଲା। କିଏ ଚେୟାର ଫୋପଡ଼ା ଆରମ୍ଭ କରିଥିଲେ ତ ଆଉ କିଏ ଜବରଦସ୍ତ ପଡ଼ିଆ ଭିତରେ ପଶିଥିଲେ। ହଙ୍ଗାମା ପରେ ମାତ୍ର 10 ମିନିଟ୍ ରହି ପଡ଼ିଆ ଛାଡ଼ିଥିଲେ ମେସି। ଏହାପରେ ନିରାଶ ହୋଇଥିଲେ ଫ୍ୟାନ୍, ଆୟୋଜକଙ୍କ ଟିମ୍କୁ ଦାୟୀ କରିଥିଲେ।
घटिया इवेंट 10 मिनट के लिए आया, सारे नेता, मंत्री, कॉर्पोरेट ऑफिसर सब उनको घेर लिए, कुछ नहीं देख पाए, ना एक किक आउट करवाया, ना एक पेनल्टी लिया, कुछ नहीं किया। शाहरुख खान को भी लाना का बोला था, कुछ नहीं लाया, 10 मिनट के लिए आया, चला गया, पूरा फ्रॉड करके चला गया।
बहुत बुरा था, बहुत बुरा था। मैनेजमेंट एकदम बकवास था। इतना पैसा खर्च करके लोग दूर दूर से आए हैं और ये हम लोगों को देखने को मिला। हम लोग एग्जिट गेट पे थे, उसीलिए थोड़ा झलक मिला और इतना मॉब था मीडिया और वीआईपी के साथ, बहुत बहुत बुरा, बहुत बुरा।
ଯେତେବେଳେ ଷ୍ଟାଡିୟମରେ ଏଣ୍ଟ୍ରି କରିଥିଲେ ମେସି, ସେତେବେଳେ ଦର୍ଶକ ବେଶ୍ ଉତ୍ସାହିତ ଥିଲେ। ଆଶା ଥିଲା ନିଜର ପ୍ରିୟ ଫୁଟବଲରଙ୍କୁ ଅତି ପାଖରୁ ଦେଖିବେ। ଏଥିପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି 5ରୁ 12 ହଜାର ଟଙ୍କା ପର୍ଯ୍ୟନ୍ତ ଟିକେଟ୍ କାଟିଥିଲେ ଦର୍ଶକ।
Absolutely incredible scenes.
ହେଲେ ମାତ୍ର 10 ମିନିଟ୍ ପରେ ପଡ଼ିଆ ଛାଡ଼ିଥିଲେ ମେସି। ସ୍ଥିତି କାବୁ କରିବାକୁ ନାକେଦମ ହୋଇଥିଲା ପୋଲିସ। ପ୍ରଶ୍ନ ଉଠୁଛି, ମେସିଙ୍କ ପାଇଁ ଭିଡ଼ ଜମିବ ଏହା ସରକାର ଜାଣିଥିଲେ, ସେହି ଅନୁଯାୟୀ ବନ୍ଦୋବସ୍ତ ବି ହୋଇଥିବ। ତଥାପି କାହିଁକି ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା? କୁହାଯାଉଛି, ମେସିଙ୍କ ପାଖରେ ଭିଭିଆଇପି, ରାଜନେତା ଓ ସୁରକ୍ଷାକର୍ମୀଙ୍କ ଭିଡ଼ ରହିଥିଲା। ଏଥିପାଇଁ ମେସିଙ୍କୁ ଦେଖିପାରିନଥିଲେ ପ୍ରଶଂସକ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବାରୁ ଅସନ୍ତୋଷ ବଢ଼ିଥିଲା। ମେସି ଫ୍ୟାନ୍କୁ ଚିୟର ନ କରିବାରୁ ଦର୍ଶକ ତାତିଥିଲେ। ଆଉ ଚାହୁଁ ଚାହୁଁ ସଲ୍ଟ ଲେକ୍ ଷ୍ଟାଡିୟମ ପାଲଟିଥିଲା ରଣକ୍ଷେତ୍ର। ମେସିଙ୍କ ଭାରତ ଗସ୍ତ ଇଭେଣ୍ଟର ଆୟୋଜକ ଶତାଦ୍ରୁ ଦତ୍ତାଙ୍କୁ ଗିରଫ କରିଛି ପୋଲିସ। ତଦନ୍ତ ଜାରି ରହିଥିବା ଆଇନ ଶୃଙ୍ଖଳା ଏଡିଜି ସୂଚନା ଦେଇଛନ୍ତି।
जिनको जो नॉर्मलसी की बात थी सब हो गया। सेकंड पार्ट इन्वेस्टिगेशन है, एफआईआर is been launch और जो चीफ ऑर्गेनाइजर है he has been arrested. ठीक है, in the mean time no he is been arrested and the third part as I am telling कि क्या रिस्पॉन्सिबिलिटी है, इंक्वायरी कमेटी की जाएगी और inquiry, yes he is been arrested.
ମେସିଙ୍କ କାର୍ଯ୍ୟକ୍ରମରେ ହଙ୍ଗାମାକୁ ନେଇ ଆରୋପ ପ୍ରତ୍ୟାରୋପ ସହ ରାଜନୀତି ଆରମ୍ଭ ହୋଇଛି। ରାଜ୍ୟପାଳ ସିଭି ଆନନ୍ଦ ବୋଷ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
After all, it is the fans who make an icon an icon. So the fans have got a right to see their hero. Knowing all these things, the organizers only focused on money making, which cannot be endured by a civilized society.
ममता जी, ये सिर्फ आपके विचलित होने या दुखी होने की बात नहीं है। आपके शासनकाल में पश्चिम बंगाल जिस दुखद और दर्दनाक स्थिति की तरफ पहुंच गया है, ये घटना उसका प्रमाण है।
तो ये तो एक प्राइवेट ऑर्गेनाइजर का था, ये तो स्टेट गवर्नमेंट का प्रोग्राम नहीं था। और हमारा स्पोर्ट्स मिनिस्टर वहां पर इनवाइटेड थे और कैसे घुमाएगा, क्या करेगा, ये तो वो प्राइवेट ऑर्गेनाइजर का थे।
ଘଟଣା ପରେ ମେସି ଓ ଦର୍ଶକଙ୍କୁ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନେବାକୁ ମମତା ନିର୍ଦ୍ଦେଶ ଦେଇଛନ୍ତି। Bureau report, news 18 Odia.